ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଆଜ୍ ଇଟା ମର୍ଣ୍ଣିଂରେ ହଉଛେ ଗରମ ଗରମ ଚିଲା ସାଙ୍ଗେ ଆପଣମାନଙ୍କର ସ୍ୱାଗତ। ଆଉ ଇନ କିନି ଆଜ୍ କିନି ମୁଇଁ 15 ଦିନ ମାସେ ଥି ଚକଲି ବନାସି, ତ ଆଜ୍ କିନି ମତେ ବହୁତଟେ ଇଚ୍ଛା ଥିଲା ଚିଲା ଖାଏବାର୍, ତ ମୁଇଁ ଆଜ୍ ଭାବଲି ଚକଲି ବନାମି। ତ ଇନ କିନି ନିତିନ୍କେ କିନି ଗୁଟେ ଗୁଟେ କରି ବନେଇ ବନେଇକିରି ଦିଅ ଯାଉଛେଁ, ପାପଡ଼ି ପାପଡ଼ି ବାଗିରି ଖାଏସି, ନହେଲେ କିନି ସେ ରୁଟି ପରାଠା ଖାଏସି। ତ ଇନ କିନି ତାହାକେ କିନି ଦେଇଦେମି ଚକଲି ବନେଇ ବନେଇ କରି, ଆଉ ସେମାନେ କିନି ଉଠିଲେ ଯାକ ମୁଇଁ ଇଟା ବନାସି। ତ ନିବେଶ କିନି ନିହେ ଉଠେ। ତ ଇନ କିନି ରୁଟି ବି ବନା, ସରି, ପରାଠା ବି ବନାମି ଆଉ ଚକଲି ବି ବଲି ବାହାର କରିଥିଲି, ଲେକିନ୍ ଆଜ୍ ସଭେ ଚକଲି ହିଁ ଖାଇଦେଲେ। ତାରପରେ ଇନ ଫ୍ରେଣ୍ଡ ସବଜି ବାଲା ଆସିଗଲା, ମୁଇଁ ଅଧା ବନେଇକିରି ଭାଗିଥିଲି। ଆଉ ତାରପରେ ଭାବଲି ଆଜ୍ ମତେ କିନି ଗୁଟେ ଜାଗା ଯିବାର୍କେ ଅଛି, 3 ଦିନ ହେଲାନ ବାହାରୁଛେଁ, ତ ମୁଇଁ ଯାଇ ନା ପାରବାର୍। ତ ଆଜ୍ ବି ଇଟା ମୁଇଁ ରେଡ଼ି ଥିଲି ଯିବାର୍ ଲାଗି, ତ ଯାଇ ନା ପାରଲି। ତ ଇଟା ସବଜି ବାଲା ଆସ୍ଲା କିନି ବେଲେ ସବଜି ନେଲି। ତ ସବୁଆଡ଼େ କିନି ଏକ୍ଲା ଝନି କିନି କୁଦା ଧୁଆଁ ହେଇଯାଏସି, ଥକି ଯାଏସି। ତ ଇନ କିନି ମୁଇଁ ସବୁଆଡ଼ର୍ କାମ୍ କିନି ଏକ୍ଲା ହିଁ କରନା ପଡ଼ିଯାଏସି। ତ ତାକୁ କିନି କହେବ ବେଲେ ଶୁନନ୍ ନେଇ। ତ ଇନ କିନି ମୁଇଁ ଭାଜି ଇଟା ବନାମି ମୂଲା ଶାଗ୍, ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୁଇଁ ଭାବୁଥିଲି ବଡ଼୍ ପତରେ କେନ୍ତା ଲାଗ୍ବା ବୋଲି, ତ ତାର୍ କିନି ସବୁ ଢେଠା ପକେଇଦେଲି ଆଉ ପତର୍ ପତର୍କେ ମୂଲା ଯୁଡ଼େ ଦେଇକିରି ବନେଇଥିଲି। ବାଇଗନ୍ ଦେଲେ କିନି ପସନ୍ଦ ନା କରନ୍। ତ ଇଥି ମୁଗଫଲି ଟିକେ ବାଟ୍ମି ଆଉ ମୂଲା ଦେଇକିରି ବନାମି। ତ ଭାବଲି ଯେତ୍କି କଚଡ଼ା ଅଛି ସବୁକେ ଥରକେ ସାଫ୍ କରିଦେମି ଆଉ ତାର୍ପରେ ମୁଇଁ ଏକଠା ଫିକ୍ମି ବୋଲି ଇଟା ସବୁକେ ଇନ ଗଦେଇଛେଁ। ଆଉ ଛୋଟ୍ ଛୋଟ୍ ଘର୍ କିନି ବହୁତଟି ଅସୁବିଧା ହେସି। ତ ସିଆଡ଼େ କିନି ଦେଖି ପାରୁଥିବେ, ଚାଉଲ୍ ଆନିଛନ୍, ତ ଚାଉଲ୍ ବି ରଖା ହେଇଛେ, ରଖେନି ହେମି। ତ ଇନ ନେଇଥିଲି ମୁଇଁ ବରବଟି ନେଇଥିଲି, ମଟର୍ ନେଇଥିଲି, କ୍ଷୀରା ନେଇଥିଲି, ସବୁ ପନ୍ନି ମାନକେ ରଖି ସାରିଲିନ ମୁଇଁ। ତ ଇଟା କିନି ପଛେ କିନି ମୁଇଁ ଇଟା ଯେତ୍କି ମଟର୍ ଅଛି କିନି ଛିଲିକିରି ରଖିଦେମି, ତାକି ମତେ ପଛେ ତକଲିଫ୍ ନା ହେବା, ଜଲ୍ଦି ହଡ଼ବଡ଼ି ନା ଥି ରାନ୍ଧି ପାରମି। ତାରପରେ ଫ୍ରେଣ୍ଡ ଶାଗ୍କେ ମୁଇଁ କିନି ବୋର୍ ଚଲୁଥିଲା ବେଲେ 5-6 ଥର ଧୁଇ ପକାଲି। ଧୁଇ ସାରିଲା ପରେ ମୁଇଁ ଆଉ ଥରେ ଭଲ୍ ପାନି ଥି ଡୁବେଇ ଦେଲି। ଆଉ ତାରପରେ ଇଟା କିନି କୁକର୍ ଥି ମୁଇଁ ଦେଇଦେମି, ତ ଯୁଡ଼େ ସିଟି ମାରିଦେମି ଆଉ ତାରପରେ ଇଟା ମୁଇଁ ରାନ୍ଧମି। ତ କିଏ କଡ଼ା ଖାଏସନ୍, କିଏ ଇଏ ଖାଏସନ୍, ସମକିରର୍ ଅଲଗ୍ ଅଲଗ୍ ଥିସି। ତ ଆମର୍ଟା କିନି ଟିକେ ଭଲ୍ସେ ସିଝିଲେ ଯାଇକି ପସନ୍ଦ କରସନ୍। ତ ମୁଇଁ କିନି ଭଲ୍ସେ ଇଟା ଟିକେ ସିଝେଇଦେମି, ଦୁଇ ତିନିଟା ସିଟି ମାରିଦେମି, ଭଲ୍ସେ ସିଝିଯିବା। ଆଉ ସିଆଡ଼େ କିନି ଦାଏଲ୍ ବି ମୋର୍ ହେଇଗଲାନ। ତ ଇଆଡ଼େ ଶାଗ୍କେ ବସେଇଦେମି। ଆଉ ତାର୍ପରେ ଇଟା କିନି ମୁଇଁ ମୁଗଫଲି ନେବାର୍କେ ଯାଇଛେଁ। ତ ଇଥିର୍ ଲାଗି କିନି ମୁଗଫଲି, ଲେସୁନ୍, ମିର୍ଚା ସବୁ କିନି ବାଟିଦେମି। ଆଉ ଏନ୍ତି ସିମ୍ପଲ୍ ବନାଲେ କିନି ପସନ୍ଦ ନା କରନ୍। ତ ଇଟା କିନି ମୁଗଫଲି ମଗାବ କିନି 1 କିଲୋ କିନି ନିତିନ୍ ଛିଲ୍ଲାଟା ଥିଲେ କିନି ଖାଇଦେସି। ଆଉ ସେ କିନି ଗୁଟାଟା ଥିବା ବେଲେ କିନି ଛିଲିକିରି ଖାଏନି। ତ ଇନ କିନି ମୁଇଁ ଇଟା ଲୁକେଇ ବୁଲୁଥିସି ଫ୍ରିଜ୍ ଥି। ସେ କିନି ଯେତେବେଲେ ମନ୍ ଚାହେଲେ ଭାଜି ଦେ ଯୁଡ଼େ କହେସି। ଆଉ ସେତେବେଲେ କିନି 70-80 ଟଙ୍କା କିଲୋ ଥିଲା, ଏଛେନ୍ କିନି 150 ଟଙ୍କା କିଲୋ ହେଇଗଲାନ ମୁଗଫଲି ବିଜାର କିଲୋ। ତ ଇଟା କିନି କେଜେ ମୁଇଁ ମଗେଇ ପକାସି। ଆଉ ଶାଗ୍ ଭାଜି ଥି କିନି ଟିକେ ଟିକେ ଦେସି, ପୋହା ବନାବ, ସବୁଥି ଭଲ୍ ଲାଗ୍ସି ମୁରି ମୁରା ଭାଜିଲେ। ତ ଏନ୍ତା କରିକିରି ଇଟା ମୁଇଁ ରଖିଥିସି। ଆଉ ଗୁଟାଟା କିନି ଛିଲବ ଫଟାବ ଫେର୍ ଘେ ମେହନତ୍ କିନି ହଧରା ଲାଗ୍ସି। ଆଉ ବିଜା ମଗେଇଦେବ କିନି ଫୁରସତ୍ ଏ। ତ ଇନ କିନି ଲେସୁନ୍ ବି କିନି ବହୁତଟେ ମହଙ୍ଗା ହେଇଯାଇଛେ। ଆଉ ଏଛେନ୍ ଜାନୁଛନ୍ ପା 80 ରୁପିଆ।
ଫ୍ରେଣ୍ଡସ୍, ମୁଡ଼େ ଲେସୁନ୍ ଛଡ଼ାଲି ଯେ ଚାର୍ କଲି ବାହାରିଛେ ଦେଖୁନ୍, 80 ରୁପିଆ ପାव। ତେଣୁ ପିସିକିରି ଆନସି, ଶାଗ୍ ବନାମି।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଇନ ମୁଗଫଲି ବାଟି ଆନଲିନ, ଶାଗ୍ ବି ସିଝଲାନ। ତ ମୁଇଁ ଭାବଲି କିନି ଇ ତେଲ୍କେ ସାରିଦେମି, ଏଇଥି ଯେତ୍କି ବି ତେଲ୍ ଅଛି ଏତ୍କି ଥି ମୁଇଁ କରଲା ଇଟା ମୋର୍ ଲାଗି 3 ଦିନ ହେଲାନ କାଟିକିରି ରଖିଛେଁ। ତ ଇଟା ମୁଇଁ ଛାନି ନା ପାରୁଥାଇ, ତ ଛାନିଦେମି ଭାବଲି, ତ ସେ ତେଲ୍ଟା ବି ବଚିଗଲା। ଆଉ ଇଆଡ଼େ କିନି କଢ଼େଇ ଦେଖି ପାରୁଥିବେ, ପୁରା ଗରମ ହେଇଗଲା ସିଆଡ଼େ କରୁନ୍ କରୁନ୍। ତ ଇଆଡ଼େ ଟମାଟର ଦେଇଦେଲି, ମୁଗଫଲି ବାଟିକି ରଖିଥିଲି ସେଟା ବି ଦେଇଦେଲି, ଜାର୍ ଜୁରା ଧୁଇକିରି ପାଏନ୍ ଟିକେ ବି ଦେଇଦେଲି। ଆଉ ମୁଗଫଲିକେ କିନି ବେଶୀ ଶୁଖା ଭାଜବେ କିନି ତ ଶାଗ୍ ଥି କିନି ଭଲ୍ ନା ଲାଗେ। ମୁଇଁ ଟିକେ କିନି ପାଏନ୍ଚିଆ ବାଗିର୍ ଥିସି ଆଉ କର୍ସି, ଆଉ ଶାଗ୍ ଥି ବୋଲେ ଇ ପୁରା ଶୁଖା କରିଦେସି ମୁଇଁ।
ତ ଇନ କିନି କର୍ଲା ଆଉ କୁନ୍ଦ୍ରୁ ଚାର୍ ପାଞ୍ଚଟା ଥିଲା, ତ ସବୁକେ କିନି କାଟିଦେଲି। ଆଉ 2 ଦିନ ହେଲାନ କାଟିକିରି ଥିଲା କିନି ଟିକେ ବି ପିତା ନା ଲାଗ୍ଲା, ବହୁତ ବଢ଼ିଆ ଲାଗୁଥିଲା। ତ ଇଆଡ଼େ କିନି ଛାନିଦେମି। ଆଉ କର୍ଲା କିନି କିହେ ନା ଖାନ୍, ତାର୍ ବାପା ଖାନ୍ ନ ଦୁହି ଛୁଆ ଖାନ୍, ତ ମୁଇଁ ଖାଏସିଁ। ତ କୁନ୍ଦ୍ରୁକେ କିନି ଅଲଗା କରିଥିଲେ ନିବେଶଟା ଖାଇଥିତା, ଲେକିନ୍ ମୁଇଁ କିନି ମିଶେଇ ଦେଲି ବେଲେ ସେ କିନି ଆଉ ନା ଖାଏଲା, ତାହାକେ କିନି ନୁହେଁ ବାଗିର୍ ଲାଗ୍ଲା ଆଉ ସେ ଚିହ୍ନି ନା ପାରନ୍ କିନି, ହେଥିର୍ ଲାଗି। ତ ଇନ କିନି ମୁଇଁ ଇଟା ଭାଜିଦେଲି, ଶାଗ୍ ସୁଗା ବି ଦେଇଦେଲି ଆଉ ଶୁଖା ହେବା ଆଉ ଇଟା ମୁଇଁ ଉତରାମି। ତ ଆଜ୍ ହଡ଼ବଡ଼ ହଡ଼ବଡ଼ କରୁଛେଁ ଯିବାର୍ ଲାଗି, ଲେକିନ୍ ଯାଇ ନା ପାରଲି। ତ ଇଆଡ଼େ କିନି ପାଏନ୍ ପୁନା ବି ଇଟା ମୁଇଁ ଲଗେଇ ଦେଇଛେଁ, ଭରି ପକାମି। ଇଆଡ଼େ ସବୁ ସାମାନ୍ ବି ବଗରେଇଛେଁ, ତ ଯିମି ଫଟାଫଟ୍ ଇ ସବୁ କାମ୍ ବି କରି ପକାମି। ତାର୍ପରେ ମୁଇଁ ମୋର୍ ଡ୍ୟୁଟି ଆଉ ଆସିକିରି ମୁଇଁ ଯିମି। ଆଉ ଆଝରକା କିନି ମୁଇଁ ଏତ୍କି ଦୂର୍ ଭିଡ଼ିଓ ଦେଇଛେଁ ଫ୍ରେଣ୍ଡସ୍। ଆଉ ଇଟା ସନ୍ଧ୍ୟା ବେଲେ ନିତିନ୍ ଲାଗି ମୁଗଫଲି ଭାଜୁଛେଁ। ତ ରହେଲି ଫ୍ରେଣ୍ଡସ୍, ଦେଖାହେମା ଫେର୍ ନୂଆ ଭିଡ଼ିଓରେ। ଟାଟା।
ଏଛେନ୍ କିନି ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ଟାଇମ୍ ଏ, ତ ନିତିନ୍ ଖାଇମି କହୁଛେ ଟିକେ ମୁଗଫଲି। ଆଉ 7 ବଜବା, ମୁଇଁ ଆଜ୍ ରାନ୍ଧି ନି ଯାଏ ଆଉ ବହୁତ ଥଣ୍ଡା ଲାଗୁଛେ। ତ ଇନ କିନି ଦେଇଦେସି ତାକେ, ଆଉ ଫେର୍ ମୁଇଁ ଯିମି, ଆଇଲେ ରାନ୍ଧମି।